କାଟଲା? ତୋର ବାଲ୍ କିଏ କାଟଲା? ହେଁ? କାହାକେ କଟେଇ ବଏଲ? ଭଣାରୀ କେଁ? କି ତୋର ବାପା କାଟି ନେଲେ? କିଏ କାଟଲା ବୋ? ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆରେ ଦେଖୁନ୍, ଏଇଟା ଆମର ଯେନ୍ ମାଖନ୍ ଗଛ ଜଗା ହେଇଥିଲା, ପାଏନ୍ ଦେଇଥିଲି ସେଦିନ, କେନ୍ତା ବଡ଼ ବଡ଼ ଦିଶଲାନ। ଦେଖୁନ୍, ପାତଲଘଣ୍ଟା ଗଛ ଯେନ୍ ଜଗେଇଛୁଁ, ପାଏନ୍ ଟିକେ ଟିକେ ଏଟା କାଲ୍କା ଦେଇଥିଲି, ଦୁଇଥର ଜଗାଲା ଦିନ ଟିକେ ଦେଇଥିଲି, ପରଦିନ, ଆର୍ କାଲ୍ ସକାଳ ବେଲି ଏନ୍ତା ପାଏନ୍ ଟିକେ ଦେଇ ନେଇଥିଲି। ଆର୍ ଆଜକା ଦେଖୁନ୍, ବାଦଲ ବାଦଲ କରିଛେ। ଆର୍ ସକାଳ ପୁଆ ପୁଆ ପାଏନ୍ ଭୁରଭୁରିଟା ପୁରା ବର୍ଷିଛେ ବେଲେ ହେଥିର୍ଲାଗି ଇହାଦେ ଆର୍ ପାଏନ୍ ନାଇଁ ଦିଏ ବୋଲଛେ। ଦେଖୁନ୍, କେଡ଼େ ସୁନ୍ଦର ଘାଏକେ ଠିଆ ଠିଆ ହେଇଯାଇଛେ ଗଛ୍ ମାନେ, କେନ୍ତା ହେବା ଯେ। ସୁନ୍ଦର ତ ଦିଶୁଛେ, ସବୁଆଡ଼େ ଜଗେଇ ନେଇଛୁ। ଦେଖୁନ୍, କେତେ ବଢ଼ିଆ ହେଇଛେ, ସବୁ ବଞ୍ଚିଛେ ବି। ବାକି ଏତକା ପଲ୍ହା ବି ଆନିଛୁ, ଯଦି ନାଇଁ ହେବା ବେଲେ ଇଟା ଜଗାମୁ ବୋଲି। ଦେଖୁନ୍, ଗାଏ ଦାମୁର୍ ନୁହେଁ ବାହାର କରା, କେନ୍ତା ଗାଏ ଦାମୁର୍ର ମଶା କେତେ ଚାବୁଛନ୍ ଯେ ଦେଖୁନ୍, ସବୁଆଡ଼େ ମଶା ଏ କେଥନି କେତେ। ଦେଖୁନ୍ ଫ୍ରେଣ୍ଡ, ହେଟା ଆଲୁ ସିଝେଇଛେଁ, ଆର୍ କୁଲୁଥ୍ ଦାଏଲ୍କେ ସିଝେଇଛେଁ। ଦେଖୁନ୍, କୁଲୁଥ୍ ଦାଏଲ୍ଟା। ଆଉ ମୁଇଁ ଆଜ୍ ରାନ୍ଧମି କୁଲୁଥ୍ ଦାଏଲ୍ ଆର୍ ଆଲୁ ଚିଟକା କର୍ମି। ନୁହେଁ ପଢ଼େଁ ସିଝେଇ ସୁଝା ନେଇଥିସି, ପଢ଼େଇ କରି ଆଇଲେ ବାକି କାମ୍ ମାନେ କର୍ମା। ଆଉ ଇଟା ଗୁରସ୍ ଟିକେ କମ୍ ହେଲା, କେନ୍ତା ନାଇଁ ଦେଇଦିଆ ବେଲେ ଗୁରସ୍କେ ଖାପି ନେଇଥିସି ଖାପିକି। ଆର୍ ଇଟା ଆଲୁ ସିଝୁଛି, ଆଲୁ ସିଝି ସାରିଲେ ବନ୍ଦ କରିନେମି। ଆଉ ତାର୍ପରେ ମୁଇଁ ଗାଧମି, 8:30 ହେଇଗଲାନ। ଗଧା ପଧା କରି ସାରିଲା ପରେ ତେରୁ ପଢ଼େଇ ଯିମି, ପଢ଼େଇ କରି ଆଇମି। ଆର୍ ଇଟା ମାନେ ବାକିଟା ରନ୍ଧା ବଢ଼ା ପରଝା ପୁରଝି କର୍ମି ନ, ଖଟା ଟିକେ କର୍ମି। ଆଉ ବନ୍ଧାକୋବି ବି ଆନିଛେ ଆନବାରଟା, କିନ୍ତୁ ବନ୍ଧାକୋବି ଆର୍ ନାଇଁ ରାନ୍ଧେନ। ଦେଖୁନ୍, ଚାରିଟା ଇହାଦେ ତୁଲି ଦେଲି ବେଲେ ଆନିଛେ ଏଟାକେ, ନାଇଁ ରାନ୍ଧେ ଇହାଦେ ଏଇଟା। ଦେଖୁନ୍ ଫ୍ରେଣ୍ଡ, ମୁଇଁ ବାହାରି ଗଲି ମୋର୍ ଅଙ୍ଗନବାଡ଼ି ସେଣ୍ଟର। ଆଉ ଦେଖୁନ୍, ମୋର୍ ଆଁଖଟା କେନ୍ତା ଲାଲ୍ ହେଇଛି ଯେ, ଥଣ୍ଡା ନୁ ହେଇଛି କି କେନ୍ଥି ଲାଗି ହେଇଛି ଜାନି ନାଇଁ ପାରବାର୍। ଆଉ ପୁରା ଲାଲ୍ ହେଇଯାଇଛି। ରାତ ସକାଲୁ ଉଠଲା ବେଲକେ ଦେଖିଲି ଯେ ପୁରା ଲାଲ୍ ହେଇଯାଇଛି। ଦେଖୁନ୍, ବେଲେ ଯାଉଛେଁ ମୁଇଁ ମୋର୍ ଅଙ୍ଗନବାଡ଼ି ସେଣ୍ଟରକେ। ଆଉ ସେନ୍କେ ଗଲା ପରେ ଫେର୍ ମୁଇଁ ଆପଣମାନଙ୍କର୍ନୁ ଭେଟ୍ ପଡ଼ୁଛେ। ଦେଖୁନ୍, ପରଝିମା ଦାଲି, କୁଲୁଥ୍ ଦାଏଲ୍କେ ପରଝିମା, ପଞ୍ଚ ଫୁଟନ୍ ଟିକେ ଦେଇ ନେଇଛେଁ। ଦେଖୁନ୍, ଦାଏଲ୍ ପରଝା ସରିଗଲା। ତାରପରେ ଏଟା ଖଟା କର୍ମି। ଆଉ ଖଟା କରି ସାର୍ମା ଆରୁ କର୍ମା ଆଲୁ ଚିଟକା। ଆଲୁକେ ଛଡ଼େଇକରି ରଖିଦେଇଛେଁ। ଦେଖୁନ୍, ଆଲୁ ଚିଟକା କର୍ମା ତାରପରେ। ଦେଖୁନ୍, ନୁନ୍ ନୁନା ଦେଇନେଲି, ଏଟାକେ ଖାପି ନେମା ଟିକେ, ସିଝୁ ଭଲ୍ କରି ବାହାର ତକ୍। ତାରପରେ ଆଲୁ ଚିଟକା କର୍ମା। ଟିକେ ମାଜବାର୍କେ ପଡ଼ବା ପ୍ରେସର୍ କୁକର୍, କାଁ କରି ପହେଲା ଦାଏଲ୍ ସିଟି ମରେଇକିରି ତାରପରେ ଟିକେ ଧୁଇ ଧୁଆ ନେଇଥିଲି, ଆରୁ ଇଟା କରି ନେଇଥିଲି, ଆଲୁକେ ସିଝେଇ ନେଇଥିଲି। ବେଲେ ଏଇଟା ସିଝୁ ଟିକେ ବାଗିର୍, ଭଲ୍ କରି ନାଇଁ ସିଝିଲେ ବି ନାଇଁ ଭଲ୍ ଲାଗେ ପାତଲଘଣ୍ଟାଟା। ଦେଖୁନ୍, ପାତଲଘଣ୍ଟାଟା ମୋର୍ ସିଝି ସିଝି ଆଏଲାନ। ଭଲ୍ କରି ଟିକେ ସିଝିଲେ ଯାଇକରି ଭଲ୍ ଲାଗ୍ସି, ନାହେଲେ ଅତି ଖଟା ଲାଗ୍ସି। ଦେଶୀ ପାତଲଘଣ୍ଟା ଏନେ ବହୁତ ଖଟା ଲାଗ୍ସି। ଭଲ୍ କରି ଟିକେ ସିଝୁ, ପାଏନ୍ ଟିକେ ବାଗି ଦେମା, ପୁରା ଭଲସେ ସିଝି ଯାଉ। ଯେତେ ଜାଣା ହେଇଥାଉ ବି ଖଟା ଟିକେ କରବେ ବେଲେ ଭଲ୍ ଲାଗ୍ସି। ଦହିଟା ବି ଅଛେ, ଦହି ବି ବନାଇ ବସଲିନ, 3 ଦିନ ବାଗିର୍ ହେଲାନ। ଖାଉଛୁଁ ଟିକେ ଟିକେ।
ହଉ, ଟିକେ ଖଟା ଭଲସେ ସିଝୁ, ତାର ପାଏନ୍ ପୁନି ଟିକେ ଦେମା। ଦେଖୁନ୍, ପାଏନ୍ ଟିକେ ଦେଲି ଏଇଟା। ଆଉ ଫୁଟୁ ଟିକେ ଏଇଟା, ତାରପରେ ଧନିଆ ପତ୍ର ଟିକେ ଦେମା। ଫୁଟି ଯାଉ, ଧନିଆ ପତ୍ର ଟିକେ ଦେମା। ଏ ଦେଖୁନ୍, ଆଲୁ ଚିଟକାଥି ବି ଦେଇନେସି, ପାତଲଘଣ୍ଟା ଗୁଟେ ବଏଲି, ଇଆଡ଼େ ଖଟା ବି ବଇଛି। ବେଲେ ଏଟା ଆଲୁ ଚିଟକାଥି ବି ପାତଲଘଣ୍ଟା ଦେଇନେସି। ମିଲବା ବୋଲି। ଖଟା ଏଇଟା ମୋର୍ ଫୁଟୁଛି। ଧନିଆ ପତ୍ର ଦେଇନେଇଛେଁ ଦେଖୁନ୍। ଖଟାଟା ହେଇଗଲା। ପିନେମା। ଆଲୁ ଚିଟକା ବି ହେଇଛି, ଟିକେ ଖାଲି ଆଲୁକେ ଭଲସେ ବିଲାମି ଟିକେ। ଆଲୁକେ ବିଲେଇ କରି ସାରିଲେ ମୋର୍ ଆଲୁ ଚିଟକା କରବାର୍ ସରିଗଲା। ଦେଖୁନ୍। ଦେଖୁନ୍, କାଏଲ୍କା ପାତଲଘଣ୍ଟା ତୁଲିଥିଲୁ, ଫେର୍ ପାଚିଗଲାନ ସବୁ ଏଇଠି ପାତଲଘଣ୍ଟା। ଆଜକା ନାଇଁ ପାରେନ ଥାଉ, କାଏଲ୍ ତୁଲମି ଏଟା ମାନେ। ଏଟା ଶାଗ୍ ଆଙ୍କରୁଛି ଦେଖୁନ୍, ଦୁଇଟା ଡୁରିତି। ଏଟା ଗୁଟେ ବିଲକୁଲ ନା ଆଙ୍କିଲା, କେନ୍ତା ଶାଗ୍ ଆଜି। ଆଉ କୁବି ମାନେ ବି ହେଇ ହେଇ ଗଲାନ। ଏ ଚାରିଟା ନେଇଛନ୍ ଖାଇବାର୍ ଲାଗି। ଖାଏମୁ, ଆର୍ ବାକିଟା ଏଟା ବି ଗୁଟେ ଗୁଟେ ନେଇକରି ଖାଇନେମୁ। ତାର୍ପରେ ଏଇ ଜାଗାଥି ଜାଣା ହଉ ଟିକେ ଜଗେଇ ନେମୁ। ଦେଖୁନ୍, ବାଇଗନ୍ ଜଗେଇଥିଲି। ଇଟା ଦେଖୁନ୍, ଇହାଦେ ଆସିକରି ହେ ଗୁଟେ ଡୁହୁରି ଲଟା ଘିଚିଛେଁ, ଆଡ଼େ ଘିଚୁଥିଲି। ଦେଖୁନ୍, ଏତ୍କି ମଶା ଚାବୁଛନ୍ ନାଇଁ କହୁନ୍, ରହି ନାଇଁ ହେବାର୍। ମଶା ଯେ ମଶା ଯେ ନାଇଁ କହୁନ୍, କେଥନି କେଥି ମଶା। ବେଲେ ଏଇଟା ପୁରା 2 ଦିନ ଯଦି ନାଇଁ ଘିଚିବି ବେଲେ ଘାଏକେ କେତେ ଲଟା ହେଇଯାଉଛି। ଏଇଟା 2 ଦିନ ଟିକେ ଘିଚି ନାଇଁ ପାରଲି, ଅଲଗା କାମ ମାନେ କଲି। କାଏଲକା ପାତଲଘଣ୍ଟା ଜଗାଲୁ ସବୁଆଡ଼େ, ହେଟା ପାଏନ୍ ଦେଲୁ ସବୁଆଡ଼େ ବେଲେ ବହୁତ ବିଲ୍ ହେଇଗଲା। କରୁଁ କରୁଁ କାଏଲ୍ ଜଗାଲୁ ଭେଲ୍ ପରଦିନ ଜଗାଲୁ ପାତଲଘଣ୍ଟା। ଆର୍ ଇହାଦେ ବି କେତେ ପାତଲଘଣ୍ଟା ବାହାରୁଛି, କେତେ ବିକଲୁନ ବି, କେତେ ଖାଉଛୁଁ ବି, ପୁରା ବନ୍ଦ ନାଇଁ ହେବାର୍। ଯେତ୍କି ଅଛି ଯେ ପୁରା ଆର୍ 15 ଦିନ ତକ୍ ଆମକୁ ଘିନା ନାଇଁ ପଡ଼େ, ପାତଲଘଣ୍ଟା ବାହାରୁଥିବା ଗୁଟେ ଗୁଟେଟା। ଆର୍ ହେ ପାତଲଘଣ୍ଟାଟା ସଲେ ଇ ଉଇଲ୍ ପଲ୍ହା ଯେନ୍ ଯେତ୍କି ବିଲ୍ ହେବା ଏଇଟା ଜଗେଇ ନେମୁ ବୋଲଛୁଁ। ସିଆଡ଼େ ଯେନ୍ ସବୁଆଡ଼େ ଜଗାମୁ ବୋଲୁଥିଲୁ ତ ନାଇଁ ହେଇପାରଲା। ଆଉ ଜହ ପଲ୍ହା ଆଙ୍କରିଥିତା ବେଲେ ସବୁଆଡ଼େ ଦେଇଥିତୁ ବେଲେ ଦେଖଲୁ ବେଲେ ପଲ୍ହା କମ୍ ହେଇଛି, ହେଥିର୍ଲାଗି କାଁ କଲୁ କି ସିଆଡ଼େ ସବୁ ପାତଲଘଣ୍ଟା ଜଗେଇ ନେଲୁ। ଝନି କହିଲି ଆସିକରି ପାତଲଘଣ୍ଟା ହେନେ ଜଗେଇ ନିଅ, ରେଟ୍ ହେବା ପଛେ 2 ମାସ ଯେତେବେଲେ ତୁମରଟା ଫଲବା ରେଟ୍ ହେବା ବୋଇଲି ବେଲେ ହେଥିର୍ଲାଗି ଜଗେଇ ନେସୁଁ ବୋଇଲୁ। ନାହେଲେ ମୋର୍ ଇଚ୍ଛା ଉଇଲ୍ ଜଗାବାର୍ ଥିଲା। ଉଇଲ୍ ଆଲୁଟା କାଣା ହେସି କି 4 ମାସ ହାଇ ହେସି। ଆର୍ ମୋର୍ ଅଙ୍ଗନବାଡ଼ି ନୁ ବି ଆଲୁ ବେଲେ ସବୁବେଲେ ଲାଗୁଛେ, ହେଥିର୍ଲାଗି। ଏଟା ସବୁ ଘିଚି ନେମି ଟିକେ ବୋଲୁଛେଁ, ଯେତ୍କି ପାରମି। ଆଜକା ମଶା, ଏତ୍କି ମଶା ଯେ ନାଇଁ କହୁନ, ଇନୁ ଘାଏ ବନିକା ବସି ନାଇଁ ହେବାର୍ ଇନୁ, ଏତ୍କି ମଶା ଚାବୁଛନ୍ ଯେ। ଆଜ୍ ଘିଚିଥିବି, ଫେର୍ କାଏଲ୍କା ଲଟା ମାନେ ହେଇଯାଉଛି 2 ଦିନ ଗଲେ କି ପାଏନ୍ ଟିକେ ଦେବି ବେଲେ। କେଡ଼େ କେଡ଼େ ଲଟା ହେଇଗଲାନ ପୁରା। ଏଇଟା ଘିଚିଥିଲି ଯେ ଛୋଟ୍ ଛୋଟ୍ଟା ଫେରି ହଉଥିଲା। 3 ଦିନ 4 ଦିନ ନା ଘିଚି ନେଲି କି ଛୋଟ୍ ଛୋଟ୍ଟା ଯେତେବେଲେ ସକାଲେ ବ୍ରସ୍ କରି ଆଇଲେ ଘିଚସି ଏଇଟା। ଏଇଟା 2 ଦିନ 3 ଦିନ ହେଲାନ, ଆଉ ଲେଟ୍ ହେଇଯାଉଛି ଉଠବାର୍ କି ବି। ବୋଲେ ଆରୁ ନାଇଁ ହେବାର୍, ଚାହା ବନାବେ କି ଇଟା କରବେ। ଏ ଦେଖୁନ୍, ଇଆଡ଼େ କେନ୍ତା ଜଙ୍ଗଲ ବାଗିର୍ ହେଇଯାଇଛି ଯେ। ସଫା କରି କରି ଇଟା ଘିଚୁଲେ ଯାକି ପୁରା ତଲୁ ଯଦି ନାଇଁ ଘିଚିବେ ଛିଡ଼ି ଯିବା ବେଲେ ଫେର୍ ହେଇଯାଉଛି। ଆଜ୍ ତ ଏତ୍କି ବେଲୁ ଏଦି 4:30 ହେଇଛି। ଦେଖୁନ୍, ପୁରା ମଶା ଚାବଲିନ। ଏଇଟା ଆଇଲି ଯେ ସବୁ ଘିଚିଛେଁ। ଦେଖୁନ୍, ହେନ୍ତା ହେଇଥିଲା, ଏଇଟା ହେନ୍ତା ହେଇଛି। ଏଇଟା ଘିଚମି, ସବୁ ଘିଚମି ଘିଚବାରଟା। ଏ ଦେଖୁନ୍, ଇ ଶାଗେ ଫେର୍ ପାଏନ୍ ଟିକେ ଦେଲେ ଯାକି ଶୁଖିଗଲାନ। ଆଇ ଫେଲକେ ବାଦଲ ବାଦଲ କରିଛେ ଯେ ନାଇଁ ଦେଇ।
ଇଆଡ଼େ ଦେମା, ଇଆଡ଼େ ଦେମା। ବେଲେ ଚାଲୁନ୍, ମୁଇଁ ସବୁ ଘିଚି ନେସି, ଫେର୍ ଆଗ୍କେ ଭିଡ଼ିଓ ମାନେ ଦେଖାମି। ଦେଖୁନ୍, ଏତ୍କି ଘିଚଲିନ, ଆଉ ଟିକେ ଅଛି। ଦେଖୁନ୍, ଲଟା କେତେ କେତେ ଯେ ମରିଯିମି ଯଦି ଆତିକି ରହେମି ବେଲେ। ମୋର୍ ପୁରା ଏତ୍କି ମଶା ଯେ ନାଇଁ କହୁନ। ବେଲେ ହେତ୍କି ଘିଚିଥିସି, ଯାଏସି ବନେ ଆର୍ ଟିକେ ଧୁଇମି। ଆଉ ଏଇଟା କୁହୁଲେଇ ବୋଲଛେଁ, ଦେଖୁନ୍ ଗାଏ କର୍ନୁ। ଆଉ ବହୁତ ତାମାନେ ମଶା ଚାବୁଛନ୍, କେତନି କେତେ ରହି ନାଇଁ ହେବାର୍। ଦେଖମା, କାଲ୍କା ବ୍ରସ୍ କରି ହେଲା ବେଲେ ପଛେ ଏଇଟା କର୍ମି, କିନ୍ତୁ ବିଲକୁଲ ରହି ନାଇଁ ହେବାର୍, ନାଇଁ କରି ହୁଏନ। ଆରୁ ସବୁଆଡ଼େ ପା ମାନେ ଫୁଲି ଫୁଲି ଗଲାନ ମୋର୍ ପାହା ଗୋଡ଼ ସବୁ ଫୁଲି ଗଲାନ। ଏ ଦେଖୁନ୍, ଆମର୍ ମୁଗଫଲି ବି କେତେ ଲଟା ହେଲାନ ଯେ। ଏଇଟା ଆର୍ ଥରେ କୁଲେ ଏଇଟା ଆଇଲି ବି ଘାଏ ଘିଚିଲି। ଛୋଟ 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 ଭିତରେ ରହିଯାଉଛି କେତନି କେତେ। କେନ୍ତା ଦିଶୁଥିଲା, କେନ୍ତା ଦିଶଲାନ ଦେଖୁନ୍, କେଡ଼େ ସୁନ୍ଦର ହେଇଛି। ଡୁଲି ଗୁଟେ ଜଗାମୁ ବୋଲୁଥିଲୁ ଯେ ଯାଇ ଆସି ନାଇଁ ହେବା। ଇନୁ ଯେ ଟିକେ ଠିଆ ହେବି ହାରୁ ପୁରା ବଛା ନିଛା କରବି। ଯାଉଛେଁ ପାତଲଘଣ୍ଟା ପ୍ୟାଣ୍ଟ ଟିକେ ଦେମି। ଲାଇନ୍ ନା ଥାଇ ଯେ ନା ଦଉଥାଇ। ଇ ଦୁଇ ଲୋକ ଦେଖୁନ୍, ଘରକେ ନିଅ, ଘରକେ ନିଅ ସବୁବେଲେ ବୋଲଛନ୍। ହନୁମାନ ଆଇବାର୍ ଲାଗି ବୋଲି ଘାଏ ଥାଉନ୍ ବୋଲଛେଁ। ଏ ଦେଖୁନ୍, ପୁରା ଗୁମଗୁମେଇ ଗଲାନ କୁହୁଲା, ଗୁମଗୁମଉଥାଉ। ମୁଇଁ ଏଥି ପାଏନ୍ ଟିକେ ଦେସି, ଫେର୍ ଆଗ୍କେ ଦେଇ ସାର୍ସି ଆରୁ ଦେଖାମି ଆପଣମାନଙ୍କୁ। ଦେଖୁନ୍ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ଆଡ଼ା ଭାତ ଟିକେ କମ୍ ହେଲା ଯେ ଚାଉଳ ଲଗେଇଛେଁ, କାଁ କରିକି ମାଂସ ଟିକେ ଆନମି ବୋଲଛେଁ, ଚିକେନ୍ ଆନବି ବେଲେ ଏଥିରେ ଭାତ ଯୁଡ଼େ ଏଇଟା କରବ ବୋଲଛେଁ। ବେଲେ ଏଇଟା ମୁଇଁ ଇହାଦେ ଜଷ୍ଟ ଏଇଟା ଚାଉଳ ଲଗେଇଛେଁ ଆର୍ ନିଜେ ନେଇଯାଇଛନ୍ ମାଂସ ନେଇ ଆସ। ବେଲେ ଭାତକେ ଶୁଖା କରିନେମି, କମ୍ ଚାଉଳ ଲଗେଇଛେଁ। ଆଉ ଦେଖୁନ୍, ଏଇଟା ମୋର୍ ବାପା ଆଇଥିଲେ, କେତେ ବରା ସିଙ୍ଗଡ଼ା ଆନି ଦେଇଛନ୍ ଏଇଟା। ବାକି ବାବୁ ଖାଇକରି ଗଲାନ ଟିଉସନ୍, ତାର୍ ମାମା ଖାଇବେ ରଖିନେଇଛେଁ ଏଇଟା। ମୁଇଁ ଖାଇଲିନ ଗୁଟେ, ତାର୍ ବାପା ଖାଇବେ। ଆଉ ମୋତେ ଅତି ଭଲ୍ ନାଇଁ ଲାଗେ ତେଲିଆ ଜିନିଷ୍ ଏନ୍ତା। ଗୁଟେ ଖାଇଲି, ସେଟା ବି ବହୁତ କଷ୍ଟେ। ବରା ସିଙ୍ଗଡ଼ା ମୋତେ ଏଇଟା ମାନେ ଭଲ୍ ନାଇଁ ଲାଗେ। ମିଠା ଟିକେ ଭଲ୍ ଲାଗ୍ସି ଖାଇବାର୍କେ, ରସଗୁଲ୍ଲା ମିଠା ଏନ୍ତାଟା କି ଫଲ୍ ମୂଲ୍ ଖାଇବାର୍କେ ଭଲ୍ ଲାଗ୍ସି। ଆଉ କଦିଲ ବି ଗୁଡ଼ାଦୁ ପଚେଇଥିଲେ ଯେ ଆନି ଦେଇଛନ୍। ବେଲେ ଜାନିଛନ୍ ସେ ମୁଇଁ ତେଲିଆ ଜିନିଷ୍ ନାଇଁ ଖାଏଁ ବୋଲି, ବେଲେ ହେଟାକେ ମୁଇଁ ଖାଏମି। ଆଉ ତାର୍ ବାପାର ଆଇବାର୍ ତକ୍ ଯାଉଛେଁ ମୁଇଁ ରେଡ଼ି କର୍ମି, ପିଆଜ କାଟ୍ମି ଆର୍ ଲେସୁନ୍ ଲୁସୁନା ଯାଉଛେଁ ବାଟ୍ମି। ମସଲା ବାଟ୍ଲାଟା ବେଶୀ ନାଇଁ ଥାଇ, ବେଲେ ବଟା ବୁଟି କରି କରି ଫେରି ମୁଇଁ ତୁମକୁ ମାନଙ୍କୁ ଚିକେନ୍ ରାନ୍ଧବାଟା ଫେର୍ ଆପଣମାନଙ୍କୁ ଦେଖାମି। ଦେଖିବେ ମୋର୍ ଭିଡ଼ିଓ ଥି ଆଗ୍କେ। ଦେଖୁନ୍, ଚିକେନ୍ ଆସିଗଲା ମୋର୍। ବେଲେ ଦହି ଆଉ ସୋରଷୋ ତେଲ୍ ଆଉ ହଳଦୀ ଟିକେ ଦେଇକରି ଏଇଟା ଗୁଲେଇ କରି ଥୁଇ ନେଇଛେଁ। ଭଲ୍ ଲାଗ୍ସି ଟିକେ ସେନ୍ତା ହେଲେ। ଆଡ଼େ ଉଇଲ୍କେ ଭାଜି ଦେସି ପହେଲା ଆଉ ମସଲାକେ ତାର୍ ପରେ ଦେମା, କଷମା। ମସଲା ବଟା ମସଲାକେ ରଖିଛେଁ। ଦେଖୁନ୍, ବାଟିକରି ମସଲା ରଖିଛେଁ ଯେ। ଉଇଲଟା ଭଲ୍ କରି ଭାଜି ନେସି ପହେଲା। ଦେଖୁନ୍, ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଦେଲି ଆଉ ମସଲାକେ ଦେଇଛେଁ। ମସଲାଟା ଭଲସେ କଷମି ଆଉ ତାରପରେ ଏଥି ଜିରା ପାଉଡ଼ର, ଧନିଆ ପାଉଡ଼ର ଆର୍ ମସଲା ଗୁଣ୍ଡ ମାନେ ସବୁ ଟିକେ ଟିକେ ଦେମି। ଚିକେନ୍ ମସଲା ଟିକେ ଦେମି, ଏନ୍ତା କରିକରି ସବୁ ଦେମି। ମସଲାଟା ଭଲ୍ କରି କଷି ହଉ। ଆଉ ଟିକେ ଆମର୍ ଏସିଟା ଖରାପ ହେଇଥିଲା ବେଲେ ସେ ଜାଗାନୁ ସେ ଗୁଣ୍ ବହୁତ ହେଇଥିଲା ବେଲେ ସେଟା ସଫା କରି ଯାଇଥିଲେ, ସଫା କରି ସାରିଲି। ଆଉ ତାପରେ ମୁଇଁ ସବୁ ଘର ଘୁରା ଟିକେ ସଫା କରିନେଲି। ଗୁଣ୍ ଗୁଣା ଟିକେ ବନେଇଥିଲା ଉପର ଉପର ମାନଙ୍କୁ। ସେ ଗୁଣ୍ ହେଲା ବେଲୁ ଆର୍ ମୋତେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ସେଁ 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 ଲାଗୁଛି। ଆର୍ ମୋର୍ ଦିହିକେ ଗୁଣ୍ ଢୁକି ଗଲେ ବହୁତ ଦୁଃଖ ପାଏସି ମୁଇଁ। 2 ଦିନ ତକ୍ ମୋତେ ଭଲ୍ ନାଇଁ ଲାଗେ, ଗୁଣ୍ ଲାଗି ଭଲ୍ ନାଇଁ ଲାଗ୍ବା। ଛିଙ୍କି ଛିଙ୍କି ଅଥା ହେଇଗଲିନ।
ଦେଖୁନ୍, ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଦେଲି, ମିଟ୍ ମସଲା ବି ଟିକେ ଦେଇଛେ, ପଛେ ଫେର୍ ଟିକେ ଦେମି ଫୁଟଲା ବେଲେ। ଇହାଦେ ପାତଲଘଣ୍ଟାଟା ଦେମି କାଟିକରି, ଆଉ ଉପରେ ନୁନ୍ ଟିକେ ଦେଇଦେମି, ଭଲସେ ସିଝବା। ଦେଖୁନ୍, ପାତଲଘଣ୍ଟା ଆଉ ନୁନ୍ ଦେଲି, ଆଉ ପିଇବୁ ଭଲ୍ କରି ଆଉ କଷି ଟିକେ ହଉ, ତାରପରେ ମାଂସକେ ଦେମା। ଦେଖୁନ୍, କଷି କଷି ହେଇଗଲାନ, ଆଉ ଏଥର ଦେଲେ ବି ଚଲବା। ମାଂସକେ ଦେଇଦେମା। ମାଂସକେ ଇହାଦେ ଦହି ଟିକେ ବନେଇକରି ଦେଇ ଦେଇଛେଁ। ଦେଖୁନ୍, ଏଇଟା ଭଲସେ କଷି ହେଇଯାଇ ଏଇଟା କର୍ମା ଖାପି ଖାପି ବେଲେ ଏଇଟା ଫୁଟୁ ଟିକେ ଭଲ୍ କରି। ନାଇଁ ଖାପଲେ ବି ହେସି, ଖାପଲେ ବି ହେସି। ଆର୍ ଖାପି ବେଲେ ପଛେ ସବୁ ତାର୍ ଉପରେ ତେଲ୍ ତୁଲା ଅଂଶ ଟିକେ ରହିଯାଏସି, ଆର୍ ନା ଖାପି ବେଲେ କିଛି ନାଇଁ। ଏଇଟା ଏନ୍ତା କଷି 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 ହେଇଯିବା, ନାଇଁ ଖାପେ ନଥାଉ। ହଉ, ଫୁଟୁ ଏଇଟା। ଦେଖୁନ୍, ଆର୍ ମୋର୍ ଭିଡ଼ିଓ ମାନେ ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହିବେ। ଭିଡ଼ିଓଟା ଯଦି ଭଲ୍ ଲାଗୁଛେ ବୋଲେ ଲାଇକ୍ ଟେ ସିଓର କରିବେ। ଆଉ ନୂଆ ଯେ ଯେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ଟେ କରବାରଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରୁନ୍ ଆର୍ ମୋର୍ ଭିଡ଼ିଓ ମାନେ ଦେଖୁନ୍, ଆଉ ମୋତେ ଏନ୍ତା ସପୋର୍ଟ କରିକରି ଆଗକେ ଟିକେ ବଢ଼ୁନ୍। ଦେଖୁନ୍, ଦେଇନେଲି ଏଇଟା ମୁଇଁ ପ୍ୟାନ୍, ଆଉ ପ୍ୟାନ୍ ଦେଇ ସାରିଲିନ। ଏଇଟା ଟିକେ ଫୁଟବା ଭଲ୍ କରି, ଭଲ୍ କରି ଫୁଟି ଯାଉ ଟିକେ। ଧନିଆ ପତ୍ର ଟିକେ ତାର ଉପରେ ଉପରେ ଦେଇନେମା। ଆଉ ଧନିଆ ପତ୍ର ମୁଇଁ ଏକଲା ନାଇଁ ଯାଏ ବାହାରିକି, ଇହାଦେ ନିଜେ ଆସୁ ଖେତ୍କି ଯାଇଛନ୍ ପ୍ୟାନ୍ ଧରି। ଆର୍ ଆସ୍ଲା ପରେ ଦୁଇ ଲୋକ ଯିମୁ, ମୁଇଁ ଲାଇଟ୍ ଟିକେ ଦେଖେଇନେମି। ଆଉ ଧନିଆ ପତ୍ର ଟିକେ ଆନିକରି ତାର ଉପରେ ପକେଇନେମା। ଫୁଟି ଯାଉ। ଦେଖୁନ୍, ଟିକେ ସ୍ଲୋ କରିଥିଲି, ଟିକେ ବାଗେ ଏଇଟା କରିନେସି, ଫୁଟବା। ଆଉ କେନ୍ତା ଦିଶୁଛେ ଯେ କମେଣ୍ଟ କରି କରି ବତାବି। ମୋତେ ତ ବହୁତ ବଢ଼ିଆ ଲାଗୁଛେ, ତାର ସେଣ୍ଟଟା ବି ବଢ଼ିଆ ଲାଗୁଛେ, ଆର୍ ଟେଷ୍ଟ ବି ଭଲ୍ ଲାଗ୍ବା ବାଗି ଲାଗୁଛେ। ଆର୍ ଆପଣମାନେ କେନ୍ତା ରାନ୍ଧସନ୍ ଯେ ମୋତେ ଦିନେ ବତାବେ ଯେ ମୁଇଁ ବି ଆପଣଙ୍କର ବାଗି ରାନ୍ଧମି। ଦେଖୁନ୍, କେଡ଼େ ସୁନ୍ଦର ଦିଶୁଛି ମୋର୍ ଚିକେନ୍। ବେଶୀ ତାମାନେ କଡ଼ା ମସଲା ନାଇଁ ଦେଇ, କଡ଼ା ମସଲା ବେଲେ ଅତି ମୋଟା ମସଲା ନାଇଁ ଦେଇ, ବେଶୀ ମସଲା ନାଇଁ ଦିଏ ବୋଇଲି, ଟିକେ କମ୍ ମସଲା ଦେଇଛେଁ। ଦେଖୁନ୍ ଫ୍ରେଣ୍ଡ, ମୋର୍ ଚିକେନଟା ପୁରା ଫୁଟି ଫୁଟା ଗଲାନ ଆର୍ ରେଡ଼ି ହେଇଗଲାନ। ଆଉ ସକାଲର ତୁନ୍ ଶାଗ୍ ଟିକେ ଟିକେ ଅଛି, ତାର୍ ମାମା ଖାଇବେ। ଆଉ ପାତଲଘଣ୍ଟା ଟିକେ ଭାଜି ନେମୁ। ଖଟାଟା ସରିଗଲା ଯେନ୍ ସକାଲେ କରିଥିଲି। ଦାଏଲ୍ ଟିକେ ଅଛି ଆର୍ ଆଲୁ ଚିଟକା ଟିକେ ଅଛି, ବେଲେ ପାତଲଘଣ୍ଟା ଟିକେ ଏଇଟା ଖଟା କରିନେମୁ। ଆଉ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ। ଦେଖୁନ୍, ମୋର୍ ମାଂସ ବି ହେଇଗଲାନ। ଆଉ ଏତକର ବନ୍ଦ କରମି ମାଂସକେ ବି, ଝୋଲ୍ ଟିକେ ଥିଲେ ଭାତେ ଖାଇପାରବେ। ବେଲେ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍ଟେ, କମେଣ୍ଟଟେ, ସେୟାରଟେ ସିଓର କରିବେ। Good night friend.